କରୋନା କଟକଣା ସାରା ଦେଶରେ ଲାଗୁ ହୋଇଥିବା ବେଳେ ଏବେ ଗାଡ଼ି ମୋଟର ଚଳାଚଳରେ ସାମାନ୍ୟ କୋହଳ ହୋଇଛି। ତେବେ କଟକଣା କୋହଳ ହେବାର 48 ଘଣ୍ଟା ପରେ ଦିଲ୍ଲୀରେ ଦେଖିବାକୁ ମିଳିଛି ପ୍ରବଳ ଟ୍ରାଫିକ୍ ଜାମ୍। ରାସ୍ତା ଉପରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଗାଡ଼ି ମୋଟର। ଦିଲ୍ଲୀ ୟୁପି ସୀମାନ୍ତ ଗାଜିଆବାଦରେ ସୀମା ସିଲ୍ ପରେ ଏପରି ସ୍ଥିତି ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରୋକିବାକୁ ୟୁପି ସରକାର ଗାଜିଆବାଦର ସୀମା ସିଲ୍ କରିଦେଇଛନ୍ତି। ଫଳରେ ଗାଜିଆବାଦ ନିକଟବର୍ତ୍ତୀ ଅଞ୍ଚଳ ଗାଜିପୁର ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 3 ମାସର ତାଲାବନ୍ଦ କଟକଣା କୋହଳ ପରେ ଲୋକେ ନିଜ ଗାଡ଼ି ମୋଟର ନେଇ ବାହାରିଥିଲେ ରାସ୍ତାକୁ। ହେଲେ ଗାଜିଆବାଦର ସୀମା ସିଲ୍, କିନ୍ତୁ ଟ୍ରାଫିକ୍ ଜାମ୍ରେ ଲୋକଙ୍କର ଅବସ୍ଥା ସାଂଘାତିକ ହୋଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଫସି ରହିଥିବାର ଦେଖିବାକୁ ମିଳିଛି।
पता नहीं था, काफी एसेंशियल चीजें जो क्राइसिस केसेस हैं कि जिनमें डॉक्टर पे जाना है, इस तरह के लोगों को कैसे जाने दिया जा रहा है?
देखिए, ये जो आदेश आए हैं ये जिला प्रशासन की तरफ से आए हैं, उन्हीं का अनुपालन यहाँ बॉर्डर पे कराया जा रहा है। जो समस्याएं सामने आ रही हैं उसके लिए एक मजिस्ट्रेट की नियुक्ति भी यहाँ पे की गई है, तो जैसे भी आदेश निर्देश होंगे उनका अनुपालन होगा।
अच्छा मैम, ये जो अटेंशन सर्विस है, जैसे जरूरी सामानों की जो आवाजाही है वो किस तरीके से उसको जाने दिया जाएगा?
कि जरूरी सामान की जो आवाजाही है इसके लिए हमने एक सेपरेट लेन बनाई हुई है जो हमारे फ्लाईओवर के ऊपर से जा सकती है, तो उनको कहीं पे भी बाधा नहीं होने पाएगी।
और मैम, ये कब तक, ये कितने बजे से कितने बजे तक ये क्लोज रखा जाएगा बॉर्डर को?
ये ऑफिस स्टाफ के लिए है बेसिकली 9 से पहले और 6 बजे के बाद।
ठीक है मैम, thank you.
ତେବେ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର chief of national bureau Smritiranjan Behera. ତେବେ ସ୍ମୃତିରଞ୍ଜନ, ଏହାରି ଭିତରେ ଯେତେବେଳେ ତାଲାବନ୍ଦର କଟକଣା ଜାରି ରହିଛି କିନ୍ତୁ ସାମାନ୍ୟ କୋହଳ କରାଯାଉଛି ଏବଂ ତା ସତ୍ତ୍ୱେ ଯଦି ଏଭଳି ଭିଡ଼ ବା ଏଭଳି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିବ, ଯଦି ଚତୁର୍ଥ ପର୍ଯ୍ୟାୟ ପରେ ଅନ୍ୟ ତାଲାବନ୍ଦର ପ୍ରକ୍ରିୟା ଆରମ୍ଭ ନ କରାଯାଉଛି, ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ ରାଜଧାନୀରେ, ଏନେଇ ଆଶଙ୍କା ମଧ୍ୟ ରହିବ।
ଦେଖନ୍ତୁ, ଦିଲ୍ଲୀ ହେଉଛି ଦେଶର ରାଜଧାନୀ ଏବଂ ଗତ 3 ଦିନ ଧରି ଦିଲ୍ଲୀରେ ଅତ୍ୟନ୍ତ ଗରମ ପରିସ୍ଥିତି ଏବଂ ଯେଭଳି ଭାବରେ ଆଜି ତାପମାତ୍ରା 46 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତକାଲି 44 ଡିଗ୍ରୀ ଥିଲା ଏବଂ ଦେଶର ଅନ୍ୟତମ ଉତ୍ତପ୍ତ ସହର ହେଉଛି ଦିଲ୍ଲୀ ବର୍ତ୍ତମାନ। ଏବଂ ଏଭଳି ସ୍ଥିତିରେ ଯେଭଳି ଭାବରେ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ଏବଂ ହରିୟାଣା ଏବଂ ଦିଲ୍ଲୀ ଆ ମଧ୍ୟରେ ବିବାଦ ଚାଲିଛି ଯେ ଦିଲ୍ଲୀର କେସ୍ ଗୁଡ଼ିକ, ଦିଲ୍ଲୀର କରୋନା କେସ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ବ୍ୟାପୁଛି ଏବଂ ଯେଉଁଥିପାଇଁ ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାର ବାରମ୍ବାର ଦିଲ୍ଲୀ ସରକାରକୁ ଆକ୍ଷେପ କରୁଛନ୍ତି ଯେ ଦିଲ୍ଲୀ ସରକାର କରୋନା ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ତାର ପରିଣାମ ଭୋଗିବାକୁ ପଡୁଛି ଉତ୍ତରପ୍ରଦେଶ ଏବଂ ହରିୟାଣା ପାଇଁ। ଏବଂ ଯେଉଁଥିପାଇଁ ଉତ୍ତରପ୍ରଦେଶ ସରକାର ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ଗାଜିଆବାଦ ନିକଟରେ ସୀମାକୁ ସିଲ୍ କରିଛନ୍ତି ଏବଂ ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି ଏବଂ ଏକ ଏଭଳି ଦୃଶ୍ୟ ତିଆରି ହେଉଛି ଯେଭଳି ଭାବରେ କୌଣସି ଆଇନ କାନୁନ ବ୍ୟବସ୍ଥା ସେଠାରେ ନାହିଁ। ଦୁଇ ସରକାର ମଧ୍ୟରେ ବିବାଦ କରୋନାକୁ ନେଇକରି ଏବଂ ଯାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। ଦିଲ୍ଲୀ ଏକ ଏନସିଆର ଯାହା କୁହାଯାଏ ଯେ ଦିଲ୍ଲୀ ଏକ ପରିବର୍ଦ୍ଧିତ ସହର, ଯାହାକି ଉତ୍ତରପ୍ରଦେଶର କିଛି ଅଞ୍ଚଳ, ହରିୟାଣାର କିଛି ଅଞ୍ଚଳ, ଏଇଭଳି ଅନ୍ୟାନ୍ୟ ରାଜ୍ୟର କିଛି ଅଞ୍ଚଳକୁ ନେଇକରି ଦିଲ୍ଲୀ ରାଜଧାନୀ। ଦିଲ୍ଲୀ ଏକ ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟର ମାନ୍ୟତା, ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇନଥିବା ଅଞ୍ଚଳ, ଯାହାକି ଅନ୍ୟାନ୍ୟ ଅଞ୍ଚଳ ଉପରେ ନିର୍ଭର କରିଥାଏ। ଯେଉଁମାନେ ଦିଲ୍ଲୀରେ କାର୍ଯ୍ୟ କରନ୍ତି ସେମାନେ ଗୁଡ଼ଗାଁव ହଉ ବା ଗାଜିଆବାଦ ହଉ ବା ନୋଏଡାରେ ହଉ ରହନ୍ତି ବା ନୋଏଡାରେ ଯେଉଁ ରହୁଥିବା ଲୋକମାନେ ଦିଲ୍ଲୀରେ ଆସି କାମ କରନ୍ତି ଏବଂ ଏହା ଏକ ଆବଶ୍ୟକତା। କିନ୍ତୁ ଯେଭଳି ଭାବରେ ଦୁଇ ସରକାର, ହରିୟାଣା ଏବଂ ଉତ୍ତରପ୍ରଦେଶ ସରକାର ଯେ ଦୋଷାରୋପ କରୁଛନ୍ତି ଦିଲ୍ଲୀକୁ ଯେ କୋଭିଡ-19 ବ୍ୟାପିବାରେ ଦିଲ୍ଲୀର ବିଫଳତା ତାଙ୍କୁ ଭୋଗିବାକୁ ପଡୁଛି, ଯେଉଁଥିପାଇଁ ତାଙ୍କର ସଂଖ୍ୟାରେ ବୃଦ୍ଧି ହେଉଛି, ସେଥିପାଇଁ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏବଂ କହିବାକୁ ରଖିବି ଯେ ଦିଲ୍ଲୀରେ ରାଜନୈତିକ ବିବାଦ ମଧ୍ୟ ରହିଛି। ଦିଲ୍ଲୀରେ କେଜରିୱାଲ ସରକାର, ଆମ୍ ଆଦମୀ ପାର୍ଟିର ସରକାର ଏବଂ ହରିୟାଣା ଏବଂ ଉତ୍ତରପ୍ରଦେଶରେ ବିଜେପିର ସରକାର। ତେଣୁ ଯେଉଁ ତିନୋଟି ରାଜ୍ୟ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଇଛି ତା ରାଜନୀତିର କାରଣ ମଧ୍ୟ ରହିଛି। କିଛି ଦିନ ତଳେ ଆମ୍ ଆଦମୀ ପାର୍ଟିର ଯେଉଁ ସାଂସଦ ସଞ୍ଜୟ ସିଂ ଯାଇଥିଲେ ରିଲିଫ ବାଣ୍ଟିବା ପାଇଁ ଉତ୍ତରପ୍ରଦେଶର ଜଣେ ବିଜେପି ବିଧାୟକ ତାଙ୍କୁ ଅଟକାଇଥିଲେ।
ଏହାରି ଭିତରେ ସ୍ମୃତିରଞ୍ଜନ, କୁହାଯାଇପାରେ ଯେ ହୁଏତ କୌଣସି ପ୍ରକାର ରାଜନୈତିକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି, କିନ୍ତୁ ଏସବୁ ବାଦ ଯଦି ଏଭଳି ଟ୍ରାଫିକ୍ ଜାମ୍ ବା ଭିଡ଼ ଆଗକୁ ଲାଗି ରହେ ତେବେ ସ୍ଥିତି ହୁଏତ ସଙ୍ଗୀନ ହୋଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।